ମୟୂରଭଞ୍ଜ ବାରିପଦାରେ ଡ୍ରାଇଭର ଦିବସ ପାଳିତ। ଓଡ଼ିଶା ଡ୍ରାଇଭର ମହାସଂଘର ନିର୍ଦ୍ଦେଶ ଅନୁଯାୟୀ ପୂଜା ପାଠ କରି ସେପ୍ଟେମ୍ବର 1 ତାରିଖକୁ ଡ୍ରାଇଭର ଦିବସ ଭାବେ ପାଳନ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାପାଳ ଡ୍ରାଇଭରକୁ ନିଜେ ନିଜର ସୁରକ୍ଷା ସହିତ ସମାଜର ସେବା କରିବା ଓ ନିଶାପାଣି ଖାଇ ଗାଡ଼ି ଚଳାଇବା ନାହିଁ ଭଳି ଅନେକ ଉପଦେଶ ଦେଇଥିଲେ। ଏଥିରେ ମୟୂରଭଞ୍ଜ ଜିଲ୍ଲାର ପ୍ରତ୍ୟେକ ବ୍ଲକ ଓ ପଞ୍ଚାୟତର ଡ୍ରାଇଭର ଭାଇମାନେ ଉପସ୍ଥିତ ଥିଲେ। ଡ୍ରାଇଭର ସଂଘ ସଭାପତି ବିନୋଦ ଲୋହାର ଓ ସମ୍ପାଦକ ପାର୍ଥ ସାରଥୀ ମହାନ୍ତିଙ୍କ ନେତୃତ୍ୱରେ ଏକ ବିଶାଳ ରାଲି ପାଲବଣି ବାଇପାସ୍ ଛକରୁ ବାହାରି ସହର ପରିକ୍ରମା କରିଥିଲା ଓ ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର 1 ତାରିଖକୁ ରାଷ୍ଟ୍ରୀୟ ଡ୍ରାଇଭର ଦିବସ ରୂପେ ପାଳନ ପାଇଁ ନିଷ୍ପତ୍ତି ନେଇଥିଲେ। ବର୍ତ୍ତମାନର ଲୋକପ୍ରିୟ ସରକାରଙ୍କ ପାଖରେ କିଛି ଦାବି ରଖିଛନ୍ତି। ସେପ୍ଟେମ୍ବର 1କୁ ଜାତୀୟ ଡ୍ରାଇଭର ଦିବସ, ପ୍ରତ୍ୟେକ ଡ୍ରାଇଭରକୁ ଆବାସ ଯୋଜନାରେ ସାମିଲ, ହିଟ୍ ଓ ରନ୍ ନିୟମକୁ କାର୍ଯ୍ୟକାରୀ କରାନଯାଉ, 60 ବର୍ଷ ପରେ ବୃତ୍ତିଗତ ଡ୍ରାଇଭରକୁ ଭତ୍ତା, ଡ୍ରାଇଭର ସୁରକ୍ଷା ଆଇନ, ରାସ୍ତାରେ ପାର୍କିଂ, ଶୌଚାଳୟ, ବିଶ୍ରାମାଗାର, ଅଟୋ ଡ୍ରାଇଭରକୁ ଏଥିରେ ସାମିଲ କରାଯାଉ, ପ୍ରତ୍ୟେକ ଖଣି ଖାଦାନ କାରଖାନାରେ କାମ କରିବାର ସୁଯୋଗ ଦିଆଯାଉ।
ତାର ବୟସ କାଳରେ ଦେଶ ପାଇଁ, ସଂସାର ପାଇଁ, ପରିବାର ପାଇଁ, ଭରଣ ପୋଷଣ ପାଇଁ ଦିନ ରାତି ଅନିଦ୍ରା ପରିଶ୍ରମ କରୁଛି। କିନ୍ତୁ ସେ ଯେତେବେଳେ ପାରୁନି, 55 ଏଜ୍ ପରେ ତାକୁ ଗୋଟେ ପେନସନ୍ର କିଛି ସୁବିଧା କରାଯାଉ। କିନ୍ତୁ ତାର ପରିବାରର ଭରଣ ପୋଷଣ ସେ କେମିତି କରିବ? ଏଇଥିପାଇଁ ଆମେ ସରକାର ପାଖରେ ବିନତି ଅନୁରୋଧ କରୁଛୁ, ଗୋଟେ 50-55 ଭିତରେ ଆପଣ ଗୋଟେ ପେନସନ୍ ଯୋଜନା କଲେ ଭଲ ହୁଅନ୍ତା। ଏତିକି କହି ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୟୂରଭଞ୍ଜ ବାରିପଦା ବିକା ମାରାଣ୍ଡି ᱞᱟᱹᱭᱟᱹᱧ, ᱡᱮᱦᱮᱛᱩ ᱟᱞᱮ ᱱᱚᱝᱠᱟ ᱢᱮᱱᱟᱜ ᱞᱮᱭᱟ, ᱟᱹᱫᱤᱵᱟᱹᱥᱤ ᱠᱚ ᱡᱚᱛᱚ ᱨᱚᱠᱚᱢ ᱢᱮᱱᱟᱜ ᱞᱮᱭᱟ, ᱡᱮᱦᱮᱛᱩ ᱟᱞᱮ ᱱᱚᱣᱟ ᱢᱤᱫᱴᱟᱝ ᱫᱟᱹᱵᱤ ᱢᱮᱱᱟᱜ ᱛᱟᱞᱮᱭᱟ, ᱡᱮᱦᱮᱛᱩ ᱟᱞᱮ ᱥᱟᱨ ᱠᱚ ᱢᱮᱱᱟᱜ ᱞᱮᱭᱟ, ᱛᱚ ᱟᱞᱮ ᱨᱮᱸᱜᱮᱡ ᱦᱚᱲ 50 ᱵᱚᱪᱷᱚᱨ ᱯᱚᱨᱮ ᱟᱞᱮ ᱨᱮᱱ ᱜᱤᱫᱽᱨᱟᱹ ᱪᱮᱫ ᱠᱚ ᱪᱤᱠᱟᱹᱭᱟ? ᱛᱚ ᱟᱞᱮ ᱦᱚᱸᱞᱮ ᱦᱟᱲᱟᱢ ᱤᱫᱤᱜ ᱠᱟᱱᱟ, ᱟᱡ ᱵᱟᱞᱟ ᱛᱚ ᱪᱟᱹᱠᱨᱤ ᱨᱮ ᱟᱞᱮ ᱞᱮ ᱯᱟᱲᱟᱜ ᱠᱟᱱᱟ ᱤᱱᱟᱹ ᱠᱷᱚᱱᱟᱜ᱾ ᱛᱚ ᱟᱞᱮ ᱥᱚᱨᱠᱟᱨ ᱱᱤᱵᱮᱫᱚᱱ ᱱᱚᱣᱟ ᱞᱮ ᱮᱢᱟᱭ ᱠᱟᱱᱟ ᱡᱮ ᱡᱮᱦᱮᱛᱩ ᱟᱞᱮ ᱨᱮᱱ ᱜᱤᱫᱽᱨᱟᱹ ᱯᱤᱫᱽᱨᱟᱹ ᱚᱲᱟᱜ ᱫᱩᱣᱟᱹᱨ ᱛᱚ ᱟᱞᱮᱭᱟᱜ ᱢᱤᱢᱤᱫᱴᱟᱝ ᱰᱨᱟᱭᱵᱷᱟᱨ ᱨᱮᱭᱟᱜ ᱚᱲᱟᱜ ᱦᱚᱸ ᱵᱟᱝ ᱛᱟᱦᱮᱱ ᱠᱟᱱᱟ᱾ ᱦᱚᱨ ᱵᱤᱨ ᱠᱚᱨᱮ ᱡᱚᱛᱚ ᱮᱠᱥᱤᱰᱮᱱᱴᱚᱜ ᱠᱟᱱᱟ, ᱚᱱᱟ ᱠᱚ ᱟᱹᱰᱤ ᱯᱨᱚᱵᱞᱮᱢᱚᱜ ᱠᱟᱱ ᱛᱟᱞᱮᱭᱟ᱾ ᱜᱤᱫᱽᱨᱟᱹ ᱯᱤᱫᱽᱨᱟᱹ ᱚᱞᱚᱜ ᱦᱚᱸ ᱵᱟᱞᱮ ᱫᱟᱲᱮᱭᱟᱠᱚ ᱠᱟᱱᱟ᱾ ᱚᱱᱟ ᱠᱷᱟᱹᱛᱤᱨ ᱢᱮᱛᱟᱭ ᱠᱟᱱᱟ, ᱡᱚᱦᱟᱨ ᱜᱮ, ᱟᱵᱚ ᱡᱮ ᱥᱚᱨᱠᱟᱨ ᱢᱮᱱᱟᱜ ᱵᱚᱱᱟ, ᱟᱞᱮᱭᱟᱜ ᱱᱚᱣᱟ ᱨᱮᱸᱜᱮᱡ ᱦᱚᱲ ᱨᱮᱭᱟᱜ ᱱᱤᱦᱟᱹᱛᱤ ᱵᱩᱡᱷᱟᱹᱣ ᱧᱚᱜ ᱛᱟᱞᱮ ᱢᱮ᱾ ᱡᱚᱭ ᱡᱚᱜᱚᱱᱱᱟᱛᱷ᱾
ମୟୂରଭଞ୍ଜ ବାରିପଦାରୁ ଗୌରବ ଦାସଗିରିଙ୍କ ରିପୋର୍ଟ, ଭଞ୍ଜରତ୍ନ ନ୍ୟୁଜ୍।